ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ସମୟରେ ଭାଇରାଲ ଚାଲିଛି ଶିଶୁ ବାଟିକା, ଶିଶୁ ବାଟିକା, ଶିଶୁ ବାଟିକା। କ'ଣ ରହୁଛି ତାର ଫୁଲ୍ ନୋଟିଫିକେସନ୍ ବି ମଧ୍ୟ ଆସିଯାଇଛି ଆଉ ବହୁତ ସାରା ଲୋକମାନେ କହୁଥିଲେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ନୋଟିସଟା ଯେ ଆପଣମାନଙ୍କର ଆସିଛି, ଆପଣମାନଙ୍କର Government of Odisha School and Mass Education Department ତରଫରୁ ନୋଟିସଟା ଆପଣମାନଙ୍କର ଆସିଛି। ଏ ନୋଟିସରେ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଏଥିରେ ଆପଣଙ୍କ ନୋଟିସ୍ ନମ୍ବର ମଧ୍ୟ ଦେଖିବାକୁ ପାଇବେ। ଆଉ ଏ ନୋଟିସଟା ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ସେଠୁ ବି ଚାହିଁଲେ ଆପଣ ଡାଇରେକ୍ଟ ଆସିକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣମାନଙ୍କର ଡାଉଟ୍ ରହୁଥିଲା କି ଯେ କେଉଁମାନେ ଚାକିରି ପାଇବେ। ଦେଖନ୍ତୁ, ଏଥିରେ ଡାଇରେକ୍ଟ ମେନସନ୍ କରିଯାଇଛି ଶିଶୁ ସେବିକା। ଶିଶୁ ସେବିକା ମାନେ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଚାକିରି କରିପାରିବେ। କୌଣସି ପ୍ରକାର ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପଣମାନଙ୍କର ଚାକିରି କରିପାରିବେ ନାହିଁ। ଏଥିରେ ଆପଣମାନଙ୍କର ଦେଖନ୍ତୁ, ଏଇ ଯେଉଁ ରହୁଛି ଆପଣମାନଙ୍କର ଯେଉଁ ଶିଶୁ ସେବିକା ପୋଷ୍ଟ ଆପଣଙ୍କର ଯେଉଁ ରହୁଛି, ଏଥିରେ ଆପଣମାନଙ୍କୁ ମାନେ କି ସାଲେରୀ କେତେ କ'ଣ ଦିଆଯିବ। ସାଲେରୀ ଏଥିରେ ବେଶୀ ସାଲେରୀ ନାହିଁ, ମାତ୍ର 3000 ଟଙ୍କା ମାସକୁ ଆପଣମାନେ ଦେଖିବା ପାଇଁ ପାଇବେ ସାଲେରୀ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଯେ ହାଇରିଂ ଯେଉଁମାନେ କରିବେ, ଏଇଟା ହାଇରିଂ ପ୍ରୋସେସ୍ ଆପଣମାନଙ୍କୁ ଯେଉଁ ରହୁଛି, ସେଟା ଆପଣମାନଙ୍କର ଯେଉଁ ରହୁଛି SMC କରିବ। SMC ମାନେ ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁ ରହୁଛି, ସେମାନେ ହିଁ ଆପଣଙ୍କୁ ଏଠି ସିଲେକ୍ସନ୍ କରିବେ। ଏଥିରେ ଆପଣମାନଙ୍କର କୌଣସି ପ୍ରକାର ନୋ ଡାଉଟ୍, ଏହା ହିଁ ରହିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଡିଟେଲ୍ସ ଗାଇଡ଼ଲାଇନ୍ ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଜାରି କରାଯାଇ ନାହିଁ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ଶିଶୁ ସେବିକା ଯେଉଁମାନେ କି ଫର୍ମ ପକେଇବେ, ଦେଖନ୍ତୁ ତାଙ୍କର କାମ ସବୁ କ'ଣ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ କାମ ରହିବ ପିଲାଙ୍କ ଯତ୍ନ ନେବାରେ କରିବା ସହାୟତା। ଆଉ ଦେଖନ୍ତୁ, ଆପଣମାନଙ୍କର ପାଚିକା ମାନଙ୍କ ସମାନୁପାତ ହାରରେ ପାଇବେ ଦରମା, ଯାହାକି କହିଲି ଆପଣଙ୍କୁ 3000 ଟଙ୍କା ଦରମା ରହିବ। ଆପଣମାନଙ୍କର ଶିକ୍ଷକଙ୍କ ଉପରେ ଅଣଶିକ୍ଷା କାର୍ଯ୍ୟ ହାସଲ କରିବାକୁ ଏହାର ଲକ୍ଷ୍ୟ ଆପଣମାନଙ୍କର ରହିଛି। ପୋଷ୍ଟ କେତେ କ'ଣ ବାହାରିବ, ସେ ବିଷୟରେ ତ ମେନସନ୍ ଆପଣମାନଙ୍କର ଆଗରୁ ମଧ୍ୟ କହିଦେଇଛି। ଶିଶୁ ବାଟିକାରେ ଆପଣମାନଙ୍କର ଫର୍ମ ବାହାରିବ, ଢେର ସାରା ୟୁଟ୍ୟୁବର ଛାଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବି ପ୍ରପର ଗାଇଡ଼ଲାଇନ୍ ଆସିନାହିଁ ତାର ଯେ କ'ଣ କେମିତି ତାର ସିଷ୍ଟମେଟିକ୍ ସବୁ ରହିବ। ଯାହା ବି ତାର ସିଷ୍ଟମେଟିକ୍ ରହିବ। ଦେଖନ୍ତୁ, ଏଇ ନୋଟିସ୍ର ଲିଙ୍କଟା ଆପଣ ଡାଇରେକ୍ଟ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନହେଲେ ଆପଣମାନଙ୍କୁ ମୁଁ ଦେଖେଇଦେବି, ନୋଟିସ୍ର ଲିଙ୍କ ମଧ୍ୟ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ମାନେ ଆପଣଙ୍କୁ ମୁଁ ଜଣାଇ ଦେଉଛି କେମିତି କ'ଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବାକୁ ହେଲେ ଆପଣ ଗୁଗୁଲକୁ ପଳେଇ ଆସନ୍ତୁ। ଗୁଗୁଲରେ ଆସିକି ଆପଣମାନେ ଦେଖନ୍ତୁ, School and Mass Education Department Odisha ଲେଖିକି ସର୍ଚ୍ଚ କରନ୍ତୁ। ଦେନ୍ ଦେଖନ୍ତୁ, ଯେଉଁ ଆସୁଛି ଆପଣମାନଙ୍କର Home Department Mass of Education Odisha, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ପଳେଇ ଆସିବେ sme.odisha.gov.in official ୱେବସାଇଟ୍କୁ। ଦେନ୍ ତଳକୁ ଆସିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଲେଟେଷ୍ଟ ଅପସନ୍, ଲେଟେଷ୍ଟ ନ୍ୟୁଜ୍ ଅପସନ୍ରେ ଦେଖନ୍ତୁ, ତଳକୁ ଆପଣଙ୍କ ରିଡ୍ ମୋର ଅପସନ୍ ଦେଖିବାକୁ ମିଳୁଥିବ, ସେଠି କ୍ଲିକ୍ କରିବେ। ଦେନ୍ ଫେର୍ ଦେଖନ୍ତୁ, ଆପଣମାନଙ୍କର ନୋଟିଫିକେସନରେ ଏଇଟା ଆପଣ ଦେଖିବାକୁ ମିଳିବ, 30/6 ଯେଉଁ ନୋଟିଫିକେସନ୍, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଯେଉଁ PDF ଫାଇଲ୍ରେ ମୁଁ ଆପଣମାନଙ୍କୁ ଜଣାଉଥିଲି, ଯେଉଁ ସବୁ ଡିଟେଲ୍ସ ଆପଣଙ୍କୁ ଜଣାଉଥିଲି, ସେସବୁ ଡିଟେଲ୍ସ ଆପଣମାନେ ଡାଇରେକ୍ଟଲି ଏଠି ଦେଖିବାକୁ ପାଇବେ। ଶିଶୁ ସେବିକା ପୋଷ୍ଟ ହେଉଛି ଯେମିତିକି 3000 ଟଙ୍କା ମାସକୁ ସାଲାରୀ। ଏଠି ଆପଣ SMC selection କରିବ, ଯାହାକି ଆପଣଙ୍କୁ ଟୋଟାଲି ଗାଇଡ଼ଲାଇନ୍ ସେଠି ଦେଖିବାକୁ ମିଳିଯିବ। ଆଉ ପ୍ରପର ଗାଇଡ଼ଲାଇନ୍ ଯେତେବେଳେ ଆସିବ, ଏଲିଜିବିଲିଟି କଣ୍ଡିସନ୍ସ କ'ଣ ରହିବ, କେମିତି କ'ଣ ଆପ୍ଲାଏ କରିବେ, ସେସବୁ ଜିନିଷ ବି ମୁଁ ଆପଣଙ୍କ ଆଗରେ ଡିସ୍କସନ୍ ମଧ୍ୟ କରିବି। ସେଟା ନୋ ପ୍ରୋବ୍ଲେମ୍। ଯେତେବେଳେ ବି ଯାହା ବାହାରେ, ମୁଁ ଆପଣଙ୍କ ପାଇଁ ସର୍ବପ୍ରଥମେ ଭିଡ଼ିଓ ବି ବନେଇଦିଏ, ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି। କିନ୍ତୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ସପୋର୍ଟ କରୁନାହାନ୍ତି, ତ ସେଇ ଲାଗି ମୋତେ ବି ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ ମାନେ କି ଡିମୋଟିଭେସନ୍ ଲାଗୁଛି। ତ ଆପଣମାନେ ଦୟାକରି ଯେଉଁମାନେ ଫେକ୍ ଅପଡେଟ୍ ଦେଉଛନ୍ତି, ଆପଣ ତାକୁ ତ ସପୋର୍ଟ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଯିଏ ଆପଣଙ୍କୁ ଯେମିତି ଆପ୍ଲାଏ ପ୍ରୋସେସ୍ ପାଖରୁ ଆରମ୍ଭ କରିକି ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପର୍ଯ୍ୟନ୍ତ ଯିଏ ଭିଡ଼ିଓ ବନାଉଛି, ଆପଣ ତାକୁ ସପୋର୍ଟ କରୁନାହାନ୍ତି। ତ ଏଇଟାକୁ ଟିକେ ମୋତେ ଟିକେ ଖରାପ ଲାଗିଲା, ନହେଲେ ଆଉ କିଛି ନାହିଁ ସାଙ୍ଗମାନେ। ଆଉ ଯେଉଁମାନେ ତ ଆମର ସବସ୍କ୍ରାଇବର ଅଛନ୍ତି, ସେମାନେ ତ ନିହାତି ଭାବରେ ଜାଣିଛନ୍ତି ଯେ କେବେ ବି ମୁଁ ଯାଏ ବି ଆପ୍ଲାଏ ଭିଡ଼ିଓ ବି ଛାଡ଼େ, କିଛି ବି କୌଣସି ପ୍ରକାର ଯେ ଲୋକର ଡାଉଟ୍ ରୁହେ, ସେଇଟାକୁ ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ 100% ଚେଷ୍ଟା କରେ ରିପ୍ଲାଏ କରିବା ପାଇଁ। ଯେକୌଣସି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ହଉ, କମେଣ୍ଟ ଯଦି ଆପଣ କରୁଛନ୍ତି, ତାହେଲେ ମୁଁ ତାକୁ ମାନେ କି ଆପଣଙ୍କ ପୁରା ହେଲ୍ପ କରିବା ପାଇଁ ଚେଷ୍ଟା କରେ। ଆଉ ଅଧିକାଂଶ ସମୟରେ ମୁଁ ଯେ ବି ଟିକେ ବି କମେଣ୍ଟ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରେ। ତ ଆପଣ ଯଦି ସେଇଥିପାଇଁ କହୁଛି, ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଡାଇରେକ୍ଟ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ନିହାତି ଭାବରେ ଆପଣଙ୍କର ଆନ୍ସର୍ଟିକୁ ଦେବି। ତ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଆଉ ପୁଣି ନୂଆ ଚାକିରି ସାଙ୍ଗର ପୁଣି ଆସିବି। ନୂଆ ନୂଆ ଚାକିରି ଆପଣମାନେ କିପରି କ'ଣ ଆପ୍ଲାଏ କରି ଦେଖିବାକୁ ପାଇବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।